ବିବାହ ପାଇଁ ବି ଟାଇମ୍ ଟେବୁଲ ଫିକ୍ସ। ଶାକାହାରୀ ହୋଇଥିଲେ ସକାଳେ ଆସନ୍ତୁ, ଆମିଷ ଖାଉଥିଲେ ସନ୍ଧ୍ୟାରେ। କରୋନା କଟକଣା ଭିତରେ ଏଭଳି କିଛି ରୁଲ୍ ରେଗୁଲେସନ ଦେଖିବାକୁ ମିଳିଛି ବିଭିନ୍ନ ବିବାହ ସମାରୋହରେ। ଦେଶରେ କରୋନା ମହାମାରୀ କାରଣରୁ ଚଳିତ ବର୍ଷ ଏପ୍ରିଲ ମେ ମାସରେ ପଡ଼ିଥିବା ଅନେକ ବିବାହ କାର୍ଯ୍ୟକ୍ରମ ଟଳି ଯାଇଥିବା ବେଳେ ଲକଡାଉନ କଟକଣା ଶେଷ ହେବା ପରେ ବହୁ ବିବାହ ଉତ୍ସବ ଚଳିତ ମାସରେ ହେଉଛି। କିନ୍ତୁ ଜୁନ୍ ମାସରେ ମାତ୍ର 6ଟି ଶୁଭ ମୁହୂର୍ତ୍ତ ପଡୁଥିବା ବେଳେ ଏଥିମଧ୍ୟରୁ ଏବେ ବଞ୍ଚିଛି ମାତ୍ର 5ଟି। ତେବେ ଉଭୟ ଲକଡାଉନ ଏବଂ କରୋନା ମହାମାରୀ କାରଣରୁ ସରକାରଙ୍କ ପକ୍ଷରୁ ବିବାହ କାର୍ଯ୍ୟକ୍ରମରେ 50 ଜଣ ଲୋକ ସାମିଲ ହେବା ପାଇଁ ଅନୁମତି ଦିଆଯାଇଛି। ଫଳରେ ବିବାହ ସମାରୋହରେ ସବୁ ବନ୍ଧୁବାନ୍ଧବଙ୍କୁ ଡାକିବା ଅସମ୍ଭବ ହୋଇପଡ଼ିଛି। ତେବେ ଏହି ଅସମ୍ଭବ ଏବେ ସମ୍ଭବ ବି ହେବାରେ ଲାଗିଛି। ଆଉ କରୋନା କଟକଣା ଭିତରେ ବି ଲୋକେ ବିବାହ ପାଇଁ ବାହାର କରିଛନ୍ତି ଗଳାବାଟ। ପଞ୍ଜାବରେ ଏବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ବିବାହ ସମାରୋହରେ ବନ୍ଧୁବାନ୍ଧବଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ ଫିକ୍ସ କରାଯାଇଛି। ବାହାଘରକୁ ଆସୁଥିବା କୁଣିଆଙ୍କୁ ଦୁଇଟି ସିଫ୍ଟରେ ଆସିବାକୁ କୁହାଯାଇଛି। ଯେଉଁମାନେ ନିରାମିଷ ତଥା ଶାକାହାରୀ, ସେମାନଙ୍କୁ ସକାଳେ ଆସିବାକୁ କୁହାଯାଇଥିବା ବେଳେ ଆମିଷ ଖାଉଥିବା ବ୍ୟକ୍ତିଙ୍କୁ ସନ୍ଧ୍ୟାରେ ଆସିବାକୁ ଅନୁରୋଧ କରାଯାଉଛି। ସେଭଳି ବାହାଘରକୁ ଆସୁଥିବା ପ୍ରିୟଜନଙ୍କୁ 45 ମିନିଟ୍ରୁ ଅଧିକ ସମୟ ନ ରହିବାକୁ ମଧ୍ୟ କୁହାଯାଇଛି। ଫଳରେ ବିବାହ ଉତ୍ସବରେ ପରିବାରର ସମସ୍ତ ବନ୍ଧୁବାନ୍ଧବ ସାମିଲ ହେବା ସହ କରୋନା କଟକଣାର ମଧ୍ୟ ଉଲ୍ଲଂଘନ ହେବାର କୌଣସି ପ୍ରଶ୍ନ ଉଠୁନାହିଁ। କାରଣ ସିଫ୍ଟ ସିଷ୍ଟମ କରିବା ଦ୍ୱାରା 50ରୁ ଅଧିକ ଲୋକ ସାମିଲ ହେବା ସହ ଘରର ସମସ୍ତ ସଦସ୍ୟ ମଧ୍ୟ ବିବାହ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ଏହାଦ୍ୱାରା ନା କୌଣସି କଟକଣା ଭଙ୍ଗ ହେବ, ନା ହିଁ କୌଣସି ସଂକ୍ରମଣର ଭୟ ରହିବ। ବଡ଼ କଥା ହେଉଛି, ପଞ୍ଜାବରେ ହେଉଥିବା ଏଭଳି ବିବାହ କାର୍ଯ୍ୟକ୍ରମ ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ମଧ୍ୟ ମିଳୁଛି। Bureau report, Kanak news.